ବଦଳରେ ମୁହଁ ମୋଡ଼ି ଦେଉଛନ୍ତି। ମା ମାନଙ୍କୁ ଆଉ କିଛି କହିକି ଭିକ୍ଷା ମାଗିବାକୁ ପଡିବ। ଚକୁଳିଆ ପଣ୍ଡା ଗୀତ ସ୍ୱରରେ ଯିବା। ବଡ ବଡ ଆଳୁ ଦେବ ବୁଦା ବୁଦା ସାରୁ, ପୂଜା ପୂଜା ବଳି ପୁଣି ସେ ନାଇଁ କଖାରୁ। ବଡ ବଡ ଆଳୁ ଦେବ ବୁଦା ବୁଦା ସାରୁ, ପୂଜା ପୂଜା ବଳି ପୁଣି ସେ ନାଇଁ କଖାରୁ। ଯୋଗୀ ପାଖକୁ ଦେଲେ ମା ବଡ ଧର୍ମ ହେବ, ଅଶାନ୍ତି ହୋଇକି ଦେଲେ ନରକେ ପଡ଼ିବ, ନନା ନରକେ ପଡ଼ିବ। କି କହିବି ଭକ୍ତି ନାହିଁ ବେଳ ଉଠେ ଡେରି, ଦବା ପାଇଁ ଗଣ୍ଡେ ବହୁ ଶାଶୁ ଠରା ଠରି। ଏ ଘର ଝିଅ ଦେଲା ଭାଇନା ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା କବାଟ କିଳିଲା, ନନା କବାଟ କିଳିଲା। ବାବୁରେ, ଏମିତି ବି ଭିକ ମାଗିଲେ ଖଇରବେଣୀ ବାସୀ ଭିକ୍ଷା ଗଣ୍ଡେ ବି ଦଉନାହାନ୍ତି। ତାଙ୍କ ଘରୁ ସରିଯିବ, ଆଉ କିଛି କହିକି ଭିକ୍ଷା ମାଗିବାକୁ ପଡିବ। ବୁଝିଲୁ ରେ ପୁଅ? ମୋ ମା ମାଉସୀ କାନେ କେହି ଭୁଲ ବୁଝିବେନି। ଶେଷରେ ଗୋଟିଏ ପଦ କହୁଛି। ଆଲୋ ଏ ଘର ମାଉସୀ ଦେଲା ଗୋ ମଉସା, ସେ ଘର ମାଉସୀ ନାହିଁ, ମଉସା ଗୋ ସେ ଘର ମାଉସୀ ନାହିଁ। କବାଟ ପାଖରେ ଲୁଚି ଦେଖୁଅଛି ଜଗି ଗଲାଣି କି ନାହିଁ।
ଓ ନାଥେ।
ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର, ନମସ୍କାର। ଆଚ୍ଛା, ଏଇ ଖଇରବେଣୀ ଗ୍ରାମରେ ଯାହା ମାଗାଚୋଚା କଲ, କିଛି କିଛି ମିଳିଲା କି ନାହିଁ ମ?
ଆଜ୍ଞା। ଯାହା କିଛି ଦେଲେ, ଆଉ ଆଜିକାଲି ଟଙ୍କା ପଇସା କିଏ ଦଉଛି ଟିକେ?
ଆଉ କଣ ଦେଲେ ଯେ?
ଯାହା ଦେଇଛନ୍ତି ଆଳୁ ବାଇଗଣ ଗଣ୍ଡେ।
ଓ, ଆଳୁ ବାଇଗଣ ଦେଇଛନ୍ତି।
ଆଜ୍ଞା।
ଓ, ଯାହା ହଉ ତରକାରୀ ହବ ଆଉ।
ହଁ, ଠିକ ଅଛି। ଆଜ୍ଞା।
ଆଉ କିଛି କିଛି ମିଳିଲେ ତ?
ଆଜ୍ଞା।
ମିଳିଛି ତାହେଲେ?
ଆଜ୍ଞା।
ଆଚ୍ଛା, ଏବେ ତମେ ଯିବ କୁଆଡେ?
କୁଆଡେ ଆଉ ଯିବି ପ୍ରଧାନ, କଣ କହିବି?
କଣ କହିବ କହିଲ ଦେଖି।
6 ଦିନ କହିକି 6 ମାସ ହେଇଗଲା ବାହାରକୁ ପଳେଇଗଲି।
ଓହୋ।
ଘରକୁ ଫେରିଲା ବେଳେ ଯୋଗାଣୀ ଦି ଜଣ ଘରେ ନାହାନ୍ତି।
ଓ, ତମ ଯୋଗିଆଣି ଦି ଜଣ ତାମାନେ ହଜି ଯାଇଛନ୍ତି?
ଆଜ୍ଞା।
ଆହା, ତାହେଲେ ତମ ଯୋଗିଆଣିକି ବର୍ତ୍ତମାନ ଖୋଜିବାକୁ ତମେ ବାହାରିଲ?
ଆଜ୍ଞା।
ଆଚ୍ଛା, କୋଉ କୋଉ ଜାଗା ଦେଇ ଖୋଜିଲଣି ଆସିଲଣି ଏଠି କହିପାରିବ?
ଆଜ୍ଞା।
ହଉ ଦେଇ କହିଲ।
ସରପାଳରୁ ବାହାର ସୁଜନେ, ସରପାଳରୁ ବାହାର। କାଳୀ ମନ୍ଦିରରେ ଦିଆଜର ସୁଜନେ। ଦର୍ଶନ କଲି ମୁଇଁ ସେଠାର।
ତମ ଯୋଗିଆଣିର କିଛି ସନ୍ଧାନ ପାଇଲ ନାହିଁ?
ପାଇଥିଲା ଆଜ୍ଞା, ଆସିଥାନ୍ତି ଆପଣଙ୍କ ପାଖକୁ।
ଆଚ୍ଛା, ଏମିତି ଖୋଜିଲେ କଣ ତମେ ପାଇବ?
ଆଉ
ତମ ଯୋଗିଆଣିର କିଛି ରୂପବର୍ଣ୍ଣ ଜାଣିଛ କି?
ଆଜ୍ଞା ଜାଣିଛି।
ଆଚ୍ଛା, ଯଦି ରୂପବର୍ଣ୍ଣ କହିଦେବ ତାହେଲେ ଯଦି କେହି ଯୋଗିଆଣି ଆସେ ଆମେ ଆପଣଙ୍କୁ ଫୋନ କରିବୁ।
ହଉ ଠିକ ଅଛି, ତାହେଲେ ରୂପ ବର୍ଣ୍ଣନା କରୁଛି ଆଜ୍ଞା।
ହଉ, ଦେଇ କଲ।
ଗୋରା ଗାଲେ କଳା ଯାଇ ଦେଖିଥିଲେ ଦେବ କହି, ମଧ୍ୟମ ଶରୀର ଦେହ ଅଟଇ ସୁଜନେ, ତାଙ୍କୁ ଖୋଜେ ମୁହିଁ ବୁଲି ବୁଲି।
ନାଥେ, ଏଇ ରୂପବର୍ଣ୍ଣ ତାହେଲେ ତମ ଯୋଗିଆଣିର।
ଆଜ୍ଞା। ଆଜ୍ଞା।
ଯେ ତମ ଯୋଗିଆଣି କି ବର୍ତ୍ତମାନ ଏଇ ଯୋଉ ଆମ ପାଟ କଳସୀ ଯାତ୍ରା ହଉଛି ଖଇରବେଣୀର, ତାହେଲେ ଏଠିକି ଦେଖି ଆସିଥିବେ, ବହୁତ ମା ଭଉଣୀ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା। ଠିକ କଥା କହିଲେ ଆଜ୍ଞା। ତାହେଲେ ଆସିଥିବେ ବୋଧେ, ଡାକି ଦିଏ।
ଏଠି ଡାକି ଦିଅ, ଆଉ ଡାକି ଦିଅ, ଯଦି କୋଉଠି ଥିବେ ଆସିବେ। ଆଉ ଡାକ।
ଠିକ ଅଛି ତାହେଲେ ଆଜ୍ଞା। କିଲୋ ଲଲାଟ ଧାନ ପ୍ରଧାନେ, ଧାନ ଦେଇ ମା ଲକ୍ଷ୍ମୀକୁ ଅର୍ପଣ କଲେ ମା ଖଳାକୁ ବାସ କରନ୍ତି।
ଆଚ୍ଛା,
ଆଜି ମୁଁ ମୋ ଯୋଗିଆଣୀକୁ ଧାନ ଦେଇ ଡାକିବି।
ଆଉ ଦେଖି ଡାକିଲ।
କିଲୋ ଲଲାଟ ଧାନ ହେ ଆସ, ହେ ଆସ, ଆସ ମୋ ଚମ୍ପା କନ, ଲଲାଟ ଧାନ 1025 ହେବା ଘଷା ଘଷି ହେବା ଘଷା ଘଷି, 1025 ହେବା ଘଷା ଘଷି ହେବା ଘଷା ଘଷି, ଲକ୍ଷ୍ମୀ ବିଳାସରେ ରହିଛି ମନ, ଲଲାଟ ଦାନ ଆସ ମୋ ଚମ୍ପା କନ, ଲଲାଟ ଦାନ। ପ୍ରଧାନେ, ଏଇଟା ଆଲବମରେ ଡାକିଦେବି ଯେ ବୁଝି ପାରିଥିବେ କି ନାହିଁ କେଜାଣି।
ହଁ, ଆରେ ଆଲବମରେ ନାହିଁ, ଟିକେ ସିମ୍ପଲରେ ବୁଝେଇକି ଡାକେ।
ଟିକେ ବୁଝେଇକିରି ପଦେ ଡାକୁଛି।
ଆଉ ଡାକିଲୁ ଦେଖି।
ମୋ ଯୋଗୀ ଆଣିଲ ଗୁଣ୍ଡିଚା ରାଣୀ ସ୍ୱରରେ ଯିବା। ଏ ମୋ ଯୋଗୀ ଆଣି ପାଶେ ଚାଲି ଆସ, ପ୍ରାଣ ମିତଣି, ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶେ ଚାଲି ଆସ, ପ୍ରାଣ ମିତଣି। ଯୋଗୀ
ଦେଖନ୍ତିନି।
ମୁଇଁ ଆଉ ଡାକି ପାରିବିନି ପଦନା କୁଇ, ଆଇଲା ଆସନ୍ତୁ, ନହେଲେ ଆଉ ଯୋଡ଼େ କୋଉଠି ଦେଖିକି ଆଣିବି।
ଆଚ୍ଛା, ଏ ରାତିରେ ଯିବେ କୁଆଡେ ନାଥେ?
କଣ କହିବି ଆଜ୍ଞା, ଆପଣଙ୍କର ଏଠି ଦେବସ୍ନାନ ମନ୍ଦିର କିମ୍ବା କୋଠଘର ଅଛି କି?
ଆଜି ଏଇ ଆମ ଖଇରବେଣୀରେ ରହିଯାଆନ୍ତୁ।
ତାହେଲେ ଠିକ ଅଛି ଆଜ୍ଞା, ରହିଯିବି ଆଉ।
ଆମର ଏଇ କୋଠ ଘରେ ରହିଯିବେ ନା ଘରେ ରହିବେ?
କୋଠଘରେ ରହିବି ଆଜ୍ଞା।
କୋଠ ଘରେ ରହିବେ?
ଆଜ୍ଞା।
ହଉ, ଠିକ ଅଛି, ଆମ କୋଠ ଘରେ ରହିଯାଆନ୍ତୁ ଆଉ।
ତାହେଲେ ଠିକ ଅଛି, ଏଇଭଳି ଦି ଜଣ ଯୋଗିଆଣି ଆସିଲେ ମତେ ଟିକେ ଖବର ଦେବେ ପଛରେ।
ହଉ, ଠିକ ଅଛି।
ସ୍ୱାମୀ।
ହେ ନାଥ, କେଡ଼େ ଛାଡ଼ି ଚାଲିଗଲ ନାଥ, କେଡ଼େ ଛାଡ଼ି ଚାଲିଗଲ। 6 ଦିନ ପାଇଁ ଜମା ହେଲା ନାଥ, କେଡ଼େ ଛାଡ଼ି ଚାଲିଗଲ, କେଡ଼େ ଛାଡ଼ି ଚାଲିଗଲ। ହେ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯେଉଁଠି ଥାଉନା କାହିଁକି ଠାକୁରେ, ମୋ ସ୍ୱାମୀ କି ଗଡ଼େଇ ରଖିଥିବ ଠାକୁରେ, ମୋ ସ୍ୱାମୀ କି ଗଡ଼େଇ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି। ତମ ଆଖିରେ ଲୁହ ଦେଖିବୁ ବୋଲି।
ଚାଞ୍ଚା ପିଡା ହେଲା ମତରେ ଦୁଇ ହାତ ଦେଲା, ଚାଞ୍ଚା ମୋର ପିଡା ହେଲା କେବେ?
ଦୁଇଟା ଜନମ କାନ୍ଦିବା ପାଇଁ। ଦୁଇଟା ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି।
ଭିକ୍ଷା ଦିଅ ଗୋ ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ ନ ହୁଅ ଦୟା।
ମନ ଦୁଃଖ ଥିଲା ଭଳିଆ ଲାଗୁଛି, କାହିଁ କାନ୍ଦୁଛ? ଏମିତି ଭିକ୍ଷା ମାଗି ଚଳୁଛ, ତମ ଯୋଗୀ ନାହାନ୍ତି ନା କଣ?
ମୋ ସ୍ୱାମୀ 6 ଦିନ କହିନା 6 ମାସ ହେଲା ଘରକୁ ଫେରିନାହାନ୍ତି ଗୋ ମଉସା।
ଓହୋ, ତମେ ତାହେଲେ ହେଇଥିବା ଅନାଥିନୀ ହେଇ ବୁଲୁଛ, ସେଥିପାଇଁ ଭିକ ମାଗିକି ଚଳୁଛ।
ହଁ ଗୋ ମଉସା। ହଁ ଗୋ ମଉସା।
ଆଚ୍ଛା ଝିଅ, ତମ ଯୋଗୀ 6 ମାସ 6 ଦିନ କହି 6 ମାସ ହେଲାଣି ଯାଇଛି, ତମେ ଖୋଜୁଛ।
ହଁ ଗୋ ମଉସା।
ଆଚ୍ଛା, ତମ ଯୋଗୀର କିଛି ଜାଣିଛ ସନ୍ତକ କହିପାରିବ କି?
ହଁ ଗୋ ମଉସା।
ହଉ ଯାଇ କହିଲ କିଛି ରୂପ ବର୍ଣ୍ଣନା।
ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନା ରୂପ
କରି ଆସିଥିଲେ।
କୋଉଠି ଗୋ ମଉସା କହିଲୁ?
ସେ ଆମେ ସନ୍ଧ୍ୟା ହେଇଯିବାରୁ ତାଙ୍କୁ ଆମେ ଆମ ଗାଁରେ ରଖିଛୁ, ଏଣୁ ମୁଁ ଡାକି ଦଉଛି। ଏ ନାଥେ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଏ ନାଥେ, ତମେ ଯୋଉ ଭଳି ଯୋଗିଆଣି ତମର କହୁଥିଲ ସେମିତି ଯୋଗିଆଣି ଦୁଇ ଜଣ ଏଇ ଆମ ଖଇରବାଡ଼ିକି ବର୍ତ୍ତମାନ ଆସିଥିଲେ।
ଆଜ୍ଞା। ଆଜ୍ଞା, କୋଉଠି ଅଛନ୍ତି ଆଜ୍ଞା?
ସେଇ ରୂପବର୍ଣ୍ଣନ କହିଲେ, ତେଣୁ ମୁଁ ତାଙ୍କୁ କହିଛି ସେମିତି ଯୋଗୀ ଜଣେ ଆମେ ରଖେଇଛୁ ଆମ ଗାଁରେ, ଯଦି ତମ ଯୋଗୀ ହେଇଥିବେ ତମେ ଟିକେ ଡାକି ଦଉଛି ଚିହ୍ନିକି କହିବ।
ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା।
ଏ ଝିଅ ଟିକେ ଆସିଲ, ଏଇ ନାଥ ତମର କି ନା ଆଉ କାହାର ଦେଖି ଦେଖିଲ?
ହଁ ଗୋ ମଉସା। ନାଇଁ ଗୋ ମଉସା, ନାଇଁ।
ନା ନାହିଁ। ଯୋ ନାଥେ, ଏଇ ଯୋଗିଆଣି ଦି ଜଣ ତମର କି ଦେଖି ଦେଖିଲ?
ଆଜ୍ଞା। ମୁଁ ଦେଖୁ ଦେଖୁ ଆଜ୍ଞା ଜାଣି ସାରିଲି ନାହିଁ ଦିଟା ମୋର ଯେ ପ୍ରଧାନେ କାନ୍ଦି କାନ୍ଦି ଆସିଛନ୍ତି କଣ?
ଏଇ ଦି ଜଣ ତମର। ଆଉ କାନ୍ଦି କାନ୍ଦି ତାଙ୍କ ଯୋଗିଆ ଖୋଜି ଯାଇ ସେ ଖୋଜି ଖୋଜି ଯାଇଛନ୍ତି ଆଉ
ମତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୁଁ ଚିହ୍ନି ପାରୁଛି
ତାହେଲେ ତମ ଯୋଗିଆଣି ସେ।
ଆଜ୍ଞା। କିନ୍ତୁ କାନ୍ଦି କାନ୍ଦି ଆସିଛନ୍ତି ମାନେ ତାଙ୍କ ପାଇଁ ଦୁଃଖ ଖୁସି ଗୋଟେ ପଦଡ଼ି ଗୀତ ଗାଇବି ଆଜ୍ଞା।
ହଁ, ହଉ ଦେଇ ଗାଇଲ।
ଠିକ ଅଛି।
ଆଉ 10 ମିନିଟ ମାନେ ଆଉଳି
ଜିତାଲ ଆଜି ଜଳୁଛି ଯାହାର ଜିତାଲ। ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଯିବାକୁ ହବ ତୋତେ ପ୍ରୀତି ଯାହାର।
ବିନା ପରିଚୟ ନଦୀ ବିନୁ ପାସ
44 ଆଉ 6।
ବିନା ପରିଚୟ ନଦୀ ବିନୁ ପାସ ନହେଲେ ବଗି ବିନି ଯାଅ।
ଇଏ ମୋ ପିଲା ଯୋଗୀ ବାର ଦୁଆର ବଗି, ମୁଁ ପିଲା ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ। ଘର କପିଳାସ ନାମ ବୈରାଗୀ, ମୁଁ ତୋର ଯୋଗୀ। ବାର ଦୁଆର ବଗି, ମୁଁ ପିଲା।
ଯେବେ ମୋ ବର ମତେ ଦେବ ଉତ୍ତର, ଯେବେ ମୋ ବର।
କିରେ ସପ୍ତ ସ୍ୱରରେ ଶିବଙ୍କ ଆଖିରେ ଲୁହ, ଶିବଙ୍କ ଆଖିରେ ଲୁହ। ରୁଦ୍ରାକ୍ଷ ଜନମ ପୁଣି ମୋର ଘରଣୀ ଯୋଗିଆଣି। ହାତ ପାତ ପୁଣି ମୋ ଯୋଗିଆଣି।
ମଉସା ଗୋ।
ହଁ।
ଏ ଆମ କାନ୍ଥ ଜଣା ପଇଲେ।
ତମ କାନ୍ଥ ଜଣା ପଇଲେ?
ହଁ ଗୋ ମଉସା।
ଏ ନାଥେ, ଏଥର।
ମାନିଲା ତାଙ୍କ ମନ ଆମ କାନ୍ଥ ବୋଲି କହିଲେ।
ମାଇକିନା ଜାତି ପୁରା ସନ୍ଦେହ ପ୍ରବଳ।
ହଁ ବାକ ହଉ, କହିଲ ଦେଖି।
ତାଙ୍କ ପାଇଁ ଆଉ ପଦେ କହୁଛି ପ୍ରଧାନେ। କଳି ଯୁଗ କୂଳ ନାରୀ ଗୋବିନ୍ଦ, ଦେହରେ ପିନ୍ଧିବେନି ଶାଢ଼ୀ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ଗୋବିନ୍ଦ। ଗୋବିନ୍ଦ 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 ହେ ଗୋବିନ୍ଦ, ମନୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ। ତୁମ ଆଗମନେ ହୃଦ ସିଂହାସନେ ଯାଉ ଏ କୃପା ବରସି। ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ଅଧୁରା ସପନ। ଯେଉଁ ଦୋଷ ଦେଖି ମତେ କଲ ଭୁଲି, ଯେଉଁ ଦୋଷ ଦେଖି ମତେ କଲ ଭୁଲି, ପାଶେ ଡାକେ ତୁମ ଦାସୀ। ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ। ସେଦିନ ବିଚ୍ଛେଦ ପୁଣି ସୀତାରାମ, ପ୍ରଳୟ ବିଷରେ ବଡ଼ ରାଗ। ସେଦିନ ବିଚ୍ଛେଦ ପୁଣି ସୀତାରାମ, ପ୍ରଳୟ ବିଷରେ ବଡ଼ ରାଗ। ଦୋଷ ଦେଖି ମତେ ଗଲ ଭୁଲି, ଯେଉଁ ଦୋଷ ଦେଖି ମତେ ଗଲ ଭୁଲି, ପାଶେ ଡାକେ ତୁମ ଦାସୀ। ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ।
ପ୍ରଧାନେ, ପ୍ରଥମେ କହିଲେ ମୋ ଯୋଗିଆ ହିଁ, ଏବେ କହୁଛନ୍ତି ମୋ ଯୋଗୀ।
ହଁ। ହଁ। ଏବେ ତାଙ୍କ ମନ ମାନିଲା ଆଉ ଚିହ୍ନି ପାରିଲେ ତତେ।
ମୁଁ ଏତେ ସହଜରେ ଛାଡ଼ିଦେବି ଆଜ୍ଞା? ମୁଁ ବି ପଦେ ମାରୁଛି।
ଆଉ କଣ ଜାଣିଛ? ହଉ ଦେଖି ମାରିଲ।
ଆଉ ଏ ନହଇ ନାରୀ ମୋର ପ୍ରଧାନେ, ଏ ନହଇ ନାରୀ ମୋର। ବେଚାରୀ ପଦାରେ କରିଛି ଘର ପ୍ରଧାନେ, ବେଚା କରଇ ଦୁଇ ନମ୍ବର ପ୍ରଧାନେ।
ଆମ ସ୍ୱାମୀ।
ସ୍ୱାମୀ ନା ଆଉ କଣ ଯାହାହେଲେ ବି ସ୍ୱାମୀ।
କିଏ ଡାକିବ ମତେ ଆଉ ମଦନ ସୁନା, ସୁନା ସପନ ଭାଙ୍ଗିଦେଲ ହେଲାରେ ଚୁନା।
ମିଶି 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 ଯା ପର ଆପର ମିଶି ଯିବ ପରେ ମିଶିବ।
କିଏ ଡାକିବ ମତେ ଆଉ ମଦନ ସୁନା, ସପନ ଭାଙ୍ଗିଦେଲ ହେଲାରେ ଚୁନା।
ଏ ଭାଇ, ଆପର ମିଶିବେ ଆଗ ଏଇଟା ମିଶିବେ, ଏଇଟା ମିଶିବେ ନିଏ ଆପର ମିଶିବେ ସର୍ବ ମିଶିବେ ଏଟା।
ପ୍ରଧାନେ ଆଜିକାଲି ମଣିଷ ଛୁଆ ବି ବ୍ଲକ ତିଆରି ହେଲେ ନା।
ହଁ, ତମକେ ଯୋଉ ଅପମାନ କରି କହିଲେ।
ମିଶି ଜରେ ମିଶି ଯୋଡ଼ା ମିଶନ ଲାଷ୍ଟ।
ମିଶି ଯାଉଛୁ ଆଜ୍ଞା, ଟାଇମ ତ ସରିଗଲା। ମୋହରି ଦୁଆରେ ମୋର ଏ ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ। ଓ, ତୁମେ ମୋ ଜୀବନ ଧନ। ମୋହରି ଦୁଆରେ